ପିଲାମାନେ, ମୁଁ ଲାଷ୍ଟ କ୍ଲାସରେ ପଢେଇଥିଲି ତୁମମାନଙ୍କୁ ସେଟ୍। ସେଟ୍ରେ କ'ଣ ପଢେଇଥିଲି? ସେଟ୍ ପଢେଇଥିଲି, ଉପାଦାନ ପଢେଇଥିଲି, ନିର୍ଦ୍ଦିଷ୍ଟ ସେଟ୍ ପଢେଇଥିଲି। ନିର୍ଦ୍ଦିଷ୍ଟ ସେଟ୍, ଅନିର୍ଦ୍ଦିଷ୍ଟ ସେଟ୍ ଭିତରେ ଡିଫରେନ୍ସ ହଉଛି, ଯୋଉଟା ଆମେ ଆମର ମାନେ ଇଏ ଭିତରେ, କାଉଣ୍ଟ ଭିତରେ ହେଇପାରିବ, ସେଟା ହଉଛି ନିର୍ଦ୍ଦିଷ୍ଟ ସେଟ୍ର ସମାହାର। ଆଉ ଅନିର୍ଦ୍ଦିଷ୍ଟ ସେଟ୍ ହଉଛି, ମୁଁ ଯଦି କହିବି ପୃଥିବୀରେ ଲୋକମାନଙ୍କୁ କାଉଣ୍ଟ କରିକି ଲେଖ ସମସ୍ତଙ୍କର ନାଁ, that would ସେଇଟା ହବ ତମର ଅନିର୍ଦ୍ଦିଷ୍ଟ ସେଟ୍। ସୋ ଉପାଦାନ କହିସାରିଛି। ସେଟ୍ ଭିତରେ ଯୋଉ ଯୋଉମାନେ ରହିଲେ ସେ କୁଟିଳ ବନ୍ଧନୀ ଭିତରେ, ସେମାନେ ହଉଛନ୍ତି ସେଟ୍ର ଉପାଦାନ। ଆଜି ଯିବା ସସୀମ ଅସୀମ ସେଟ୍କୁ। ସସୀମ ଅସୀମ ସେଟ୍ ଦେଖ, ମୁଁ ଏଠି ଡେଫିନେସନ ଦେଇଛି ଆଉ ଦି ଜଣଙ୍କ ଭିତରେ କମ୍ପାରିଜନ ବି ଦେଇଛି। ସସୀମ ସେଟ୍ ହଉଛି, ଏଥିରେ ଏପଟେ ଲେଖିଛି, ଏଥିରେ ଗଣନା ସମ୍ଭବ। ଅସୀମ ସେଟ୍ରେ ଗଣନା ସମ୍ଭବ ନୁହେଁ। ସେଟା ତୁମକୁ ମୁଁ କରିକି ବି ଦେଖେଇବି। ଏକ୍ଜାମ୍ପଲ ଦେଇଛି। ଗଣନା ସମ୍ଭବ ଯୋଉଠି, ସେଟା ସସୀମ ସେଟ୍ କୁହାହଉଛି ବା ଫାଇନାଇଟ୍ ସେଟ୍। ଉଦାହରଣ ହଉଛି ଇଂରାଜୀ ଭାଷାର ବର୍ଣ୍ଣ ସମୂହ ବା ଓଡ଼ିଆ ଭାଷାର ବର୍ଣ୍ଣ ସମୂହ। ତୁମେ ସେଇଟା କାଉଣ୍ଟ କରିପାରିବ, ଗଣି ପାରିବ, ସେଥିପାଇଁ ତାକୁ କୁହାହଉଛି ସସୀମ ସେଟ୍। ହେଲା। ଅସୀମ ସେଟ୍ କେତେବେଳେ କୁହାହଉଛି? ଅସୀମ ସେଟ୍ ହଉଛି ଯୋଉଠି ଗଣନା ସମ୍ଭବ ନୁହେଁ। ଉଦାହରଣ ଗଣନ ସଂଖ୍ୟା ସମୂହ, ସେଇଟା ଇନଫାନାଇଟ୍ ପର୍ଯ୍ୟନ୍ତ ରହିବ, ନ୍ୟାଚୁରାଲ ନମ୍ବର, ସେଇଠି ଗଣନା ସମ୍ଭବ ନୁହେଁ। ତାପରେ ମୁଁ କଥା ହେବି କେମିତି ଆମେ ସେଇଟାକୁ ଡେସ୍କ୍ରାଇବ କରିବା। ସେଥିପାଇଁ ମୁଁ ଖୋଲୁଛି ମୋର ହ୍ୱାଇଟ୍ ବୋର୍ଡଟି। ହ୍ୱାଇଟ୍ ବୋର୍ଡଟି ଖୋଲିକି ତୁମମାନଙ୍କୁ ଜଣେଇବି କେମିତି ସେଇଟାକୁ ଗଣନା ଆମେ କରିପାରିବା। ଠିକ ଅଛି? ତ ଫାର୍ଷ୍ଟ ହଉଛି ସସୀମ ସେଟ୍ କହିବି, ତାପରେ ଅସୀମ ସେଟ୍କୁ ଯିବି। ସସୀମ ସେଟ୍ ଯେତେବେଳେ ମୁଁ କହୁଛି, ସେଇଟା କୁହାହବ ସସୀମ ସେଟ୍ ବା ସେଇଟାକୁ ମୁଁ କହିପାରିବି finite set. What is finite set? ସସୀମ ସେଟ୍ କଣ? ମୁଁ ଯେମିତି କହିଲି, ଇଂରାଜୀ ବର୍ଣ୍ଣର ଭାଷା ବର୍ଣ୍ଣ ସମୂହ। ତ ସେଇଟା ଏ ଠୁ ଷ୍ଟାର୍ଟ କରିକି ବି, ସି ଅପ୍ ଟୁ କୋଉ ଯାଏଁ ଯିବ? ସେଇଟା ଜେଡ୍ ଯାଏଁ ଯିବ। ତାହେଲେ ଏଇଟା ହଉଛି ଗୋଟେ ଫାଇନାଇଟ୍। କାହିଁକି? ଆମେ ଜାଣିଛେ ଏର ଉପାଦାନ ମାନଙ୍କର ନମ୍ବର ହଉଛି 26। ସେମିତି ଯଦି ମୁଁ ଓଡ଼ିଆ ବର୍ଣ୍ଣର ଭାଷା ନେବି, ତାହେଲେ ସେଇଟା ଅ ଠୁ ଆରମ୍ଭ କରିକି ଯିବ କୋଉ ଯାଏଁ? ଅ, ଆ, ହର୍ଷେଇ ଠୁ ଆରମ୍ଭ କରିକି କୋଉ ଯାଏଁ ଯିବ? ସେଟା ଯିବ ହ, କ୍ଷ, ୟ, ଲ ଯାଏଁ। କୁଟିଳ ବନ୍ଧନୀ ଶେଷ କରିବି। ସୋ ଏଇଟା ବି ଗୋଟେ ଫାଇନାଇଟ୍ ବା ସସୀମ ସେଟ୍। କାହିଁକି? ସେମାନଙ୍କର ଯୋଉ ଗୋଟେଠି ଷ୍ଟାର୍ଟ ହଉଛି, ତାଙ୍କର ଏଣ୍ଡିଂ ପଏଣ୍ଟ ବି ଆମକୁ ଜଣା ଅଛି। ଠିକ ଅଛି? ତାପରେ ମୁଁ ଡିଫାଇନ କରିବି ଅସୀମ ସେଟ୍ କଣ। ଅସୀମ ସେଟ୍ ଡିଫାଇନ କରିବାକୁ ମୁଁ ପୁଣି ଆଉଥରେ କ୍ଲିୟର କରୁଛି, ତାପରେ ଲେଖିବି କଣ ହଉଛି ଅସୀମ ସେଟ୍। ଅସୀମ ସେଟ୍ କଣ ବା ଇନଫାନାଇଟ୍ ସେଟ୍ କଣ? What is infinite set? Infinite set ମାନେ ଆମେ କାଉଣ୍ଟ କରିପାରୁନୁ। ତା ଅର୍ଥ ନୁହେଁ, ତା ଅର୍ଥ ଏଇଟା କାଉଣ୍ଟେବଲ, ବଟ୍ ଆମର ଏତେ ପର୍ଯ୍ୟନ୍ତ ରେଞ୍ଜ ଯାଉନି। ଯେମିତି ଗଣନ ସଂଖ୍ୟାର ସେଟ୍ କୋଉଠୁ ଷ୍ଟାର୍ଟ ହବ? 1ରୁ ଷ୍ଟାର୍ଟ ହବ, 2 ଲେଖିବି, 3 ଲେଖିବି, ଅପ୍ ଟୁ କୋଉ ଯାଏଁ ଯିବ? ମୁଁ ଯଦି 1000 ବି ଲେଖୁଛି, ତାହେଲେ ପୁଣି ଗୋଟେ 1001 ଆସିବ। We can add, ଆମେ ମିଶେଇ ପାରିବା। ସୋ ଏଇଟା ହଉଛି ଇନଫାନାଇଟ୍ ସେଟ୍। କାହିଁକି ନା ଆମେ କ୍ୟାଲକୁଲେଟ କରିପାରିବାନି ତାର ଉପାଦାନ ମାନଙ୍କର ନମ୍ବର କେତେ। ସେମିତି ମୁଁ ଯଦି ହୋଲ ନମ୍ବର ସେଟ୍ ନେବି, ତା ମାନେ ତୁମର ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟାକୁ ମୁଁ ଯଦି ଡବ୍ଲ୍ୟୁ ରେ ଡିଫାଇନ କଲି, ତାହେଲେ କୁଟିଳ ବନ୍ଧନୀ ଷ୍ଟାର୍ଟ କରିବି ଆଣ୍ଡ 0 ରୁ ଷ୍ଟାର୍ଟ କରିବି। 0 ରୁ ଷ୍ଟାର୍ଟ କଲେ କୋଉ ଯାଏଁ ଯିବି? ଏଇଟା ବି ସେମିତି ମୁଁ ଯଦି 1000 ଲେଖିଲି, ମୁଁ 1001 ବି ଲେଖିପାରିବି, ତାପରେ ସେଟା ଆହୁରି କଣ୍ଟିନ୍ୟୁ କରିବ। That's Y ଏଇଟା ବି ଗୋଟେ ଅସୀମ ସେଟ୍ର ଏକ୍ସାମ୍ପଲ। ସସୀମ ସେଟ୍, ଅସୀମ ସେଟ୍ର ଏକ୍ସାମ୍ପଲ ତୁମେ ବୁଝିପାରୁଛ। କେମିତି ଲେଖା ହବ ମୁଁ ତୁମକୁ କହିପାରୁଛି। ମୁଁ 0 ନଉଛି, 0 will always belong to only W, it will not belong to N. 0, ଏଇଟା 0 ମୁଁ ଲେଖିଛି ପିଲାମାନେ, ଠିକ ଅଛି? ଏଇଟା 0 ଲେଖିଛି, ଏଟାକୁ ଭୁଲ କରିବନି। 0 belongs to W. W ହଉଛି ସାମଗ୍ରିକ ସଂଖ୍ୟା ମାନଙ୍କର set, but 0 does not belong to N. କାହିଁକି? ଗଣନ ସଂଖ୍ୟାର ସେଟ୍ରେ 0 ନାହିଁ। ଠିକ ଅଛି? ସେଟା ମୁଁ ଲାଷ୍ଟ କ୍ଲାସରେ ବୁଝେଇଥିଲି ଉପାଦାନରେ, ତ ସେଇଟାକୁ ଭୁଲ କରିବନି। ତାପରେ ହଉଛି ସସୀମ ସେଟ୍ର ମୁଁ ଆଉ ଏକ୍ସାମ୍ପଲ ବି ଦେଇପାରିବି। ଧର ମୁଁ ଗୋଟେ ସେଟ୍ ଲେଖିଛି ଏ, ସେଥିରେ ମୁଁ ନେଇଛି 1, 2 ଅପ୍ ଟୁ 9। ଆଉ ସେଇଟାକୁ ମୁଁ କହିବି ଯଦି ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ସେଇଟା ଗୋଟେ ସସୀମ ସେଟ୍।
କିନ୍ତୁ ମୁଁ ଯଦି କହିବି ବି ଗୋଟେ ସେଟ୍, ସବୁ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ଏଇଟା କଣ୍ଟିନ୍ୟୁ କରିବ and it will also go to infinity. ୟାକୁ କାଉଣ୍ଟ କରିହବ ନାହିଁ। ସେଥିପାଇଁ ବି ହଉଛି ଅସୀମ ସେଟ୍, ଦିଟା ଟିକ୍ ଦେଲି। ଏ ହଉଛି ସସୀମ ସେଟ୍, କାହିଁକି ନା ଆମେ ଖାଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହିଁ ଏଠି ଲେଖୁଛେ। ମୁଁ ଭାବୁଛି ଯେ ତୁମେମାନେ ଆଉ ତୁମର ଅବୁଝା କିଛି ନଥିବ, ତମର ଅସୀମ ସେଟ୍ର ବି କ୍ଲିୟର ହେଇଯାଇଥିବ ଡାଉଟ। ସସୀମ ସେଟ୍ ଆଉ ଅସୀମ ସେଟ୍ ଭିତରେ ଡିଫରେନ୍ସ କଣ, ସେଇଟା ବି ଏଇ ଏ ଆଣ୍ଡ ବି ରୁ ତୁମର ସେଟ୍ ଦିଟା ଯୋଉ ମୁଁ ନେଇଛି ସେଇଟା ଡାଉଟ କ୍ଲିୟର ହେଇଯାଇଥିବ ଆଉ ତୁମର ମନେ ପଡିଯାଇଥିବ ବିଲଙ୍ଗସ୍ ଟୁ ମାନେ କଣ, ଡଜ୍ not ବିଲଙ୍ଗ ଟୁ ମାନେ କଣ। ମୁଁ ଭାବୁଛି, I Hope ତମକୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ସବସ୍କ୍ରାଇବ କରିବ। ମୁଁ ଏଗେନ୍ ଆଉ ଥରେ ଅପଲୋଡ କରିବି another lesson of set. Till then, take care, have a good day.